Welcome to Patnaik Education. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଓଡ଼ିଆ ଶବ୍ଦ ବିଭାଗର କନସେପ୍ଟକୁ ପଢ଼ିବା ଏବଂ କିଛିଟା କ୍ୱେଶ୍ଚିନ୍ସ ମଧ୍ୟ ଡିସ୍କସନ୍ କରିବା। ଆଜିର କ୍ଲାସ୍ରେ ମୁଁ ଯେଉଁ ଶବ୍ଦ ବିଭାଗର ଯେଉଁ ଯେଉଁ ଶବ୍ଦ ତୁମମାନଙ୍କୁ ପଢ଼େଇବି, ଆକୁରେଟ୍ ତୁମମାନଙ୍କର ସେଇ ଶବ୍ଦ ହିଁ ଏକ୍ଜାମ୍ରେ ଆସିବ। ତେଣୁ ଗୋଟେ ବି ଶବ୍ଦକୁ ତୁମେ ଅବହେଳା କରିବନି। ସବୁ ଶବ୍ଦକୁ ତୁମେମାନେ କ'ଣ କରିବ ନା ନୋଟ୍ କରିକି ରଖିବ ଏବଂ ବାରମ୍ବାର ପଢ଼ିବ। ବାରମ୍ବାର ପଢ଼ିବା ଦ୍ୱାରା, ରିଭିଜନ୍ କରିବା ଦ୍ୱାରା ସେ ଶବ୍ଦ ଗୁଡ଼ାକ ତୁମର ମନେ ରହିବ ଯେ ଏଇଟା କାହା ଅଣ୍ଡରରେ ଯାଉଛି। ତ ଏକ୍ଜାମ୍ରେ ତୁମମାନଙ୍କୁ ସେଇଭଳି ଭାବରେ ହିଁ ପ୍ରଶ୍ନ ପଡ଼ିବ। ତ ଶବ୍ଦରେ ହିଁ ଏକ୍ଜାମ୍ରେ ଯେତେବେଳେ ଶବ୍ଦ ବିଭାଗରୁ ଆସେ କୋଶ୍ଚିନ୍ସ ଯେ ଏ ଶବ୍ଦ କାହା କେଉଁ ଶବ୍ଦ ବିଭାଗ ଅଣ୍ଡରରେ ଯାଉଛି, ପିଲାମାନେ ସେଇଠି ହିଁ ବହୁତ ହି ଆନ୍ସର୍ ଭୁଲ କରିକି ଆସିଥାନ୍ତି। ତ ଶବ୍ଦକୁ ତୁମେ ଯେତିକି ସହଜ ଭାବୁଛ, ସେତିକି ସହଜ ତୁମମାନଙ୍କ ପାଇଁ ହେଇପାରିବ, ଯଦି ବାରମ୍ବାର ତାକୁ ପଢ଼ିକି ରିଭାଇଜ୍ କରିକି ମନେ ରଖୁଛ। ଆଉ ଯଦି ତୁମେ ବାରମ୍ବାର ସେ ୱାର୍ଡ଼ ଗୁଡ଼ାକୁ ପଢ଼ୁନାହ, ମନେ ରଖୁନ, ଶବ୍ଦ ତୁମମାନଙ୍କ ପାଇଁ କେବେ ବି ସହଜ ହେବ ନାହିଁ। ତ ଶବ୍ଦ ବିଭାଗର କ୍ଲାସ୍ଟାକୁ ଆରମ୍ଭ କରିବା, କନସେପ୍ଟ କରିବା, ଦେନ୍ ଲାଷ୍ଟକୁ ଆମେ କିଛିଟା କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ତ ପ୍ରଥମେ ତ ଶବ୍ଦ ଆମେ କାହାକୁ କହିବା ନା ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ହିଁ ଆମେ ଶବ୍ଦ କହିବା। ଯେତେବେଳେ ବର୍ଣ୍ଣ ଗୁଡ଼ାକ ମିଶିକି ଗୋଟେ ଅର୍ଥ ପ୍ରକାଶ କରନ୍ତି, ତାକୁ ହିଁ ଆମେ ଶବ୍ଦ କହିବା। ନା କି ମୁଁ ଯାହା ନାହିଁ ତାହା ଲେଖିଦେବି, ଯେଉଁଥିରୁ କି ତୁମେମାନେ ତାକୁ ଶବ୍ଦ କହିବ। ହେଲା, ଯେମିତିକି ତୁମମାନଙ୍କୁ କହିଲା ଏଠି କ'ଣ ନା ଏକ ବା ଏକାଧିକ ବର୍ଣ୍ଣ। ହେଲା, ତ ଗୋଟିଏ ବର୍ଣ୍ଣ ହଉ କିମ୍ବା ଦୁଇଟା ବର୍ଣ୍ଣ ହଉ କିମ୍ବା ତିନିଟା ହଉ, ପାଞ୍ଚଟା ହଉ, ଯଦି ବର୍ଣ୍ଣ ମିଶିକି ଅର୍ଥ ପ୍ରକାଶ କରୁଛନ୍ତି, ତାହେଲେ ଆମେ ତାକୁ ଶବ୍ଦ ବୋଲି କହିବା। ନହେଲେ ଯଦି ମୁଁ ଖାଲି ଲେଖିଦେବି ର, ର କ'ଣ କିଛି ଅର୍ଥ ଅଛି? କିମ୍ବା ଖାଲି ଜ ଲେଖିଦେବି, ତମେ କ'ଣ ଆର କିଛି ଅର୍ଥ ଅଛି? ଯେହେତୁ ଆର କିଛି ଅର୍ଥ ନାହିଁ। କିମ୍ବା ମୁଁ ଲେଖିଦେଲି ମ, ତାପରେ ଲେଖିବି ମୁଁ କ'ଣ, ମୁଁ ଲେଖିଦେବି ଖ, ମଖ। ହେଲା, ମଖ ଗୋଟେ ଶବ୍ଦ ଅଛି କି? କି ଆର ଗୋଟେ କିଛି ଅର୍ଥ ବାହାରୁଛି କି? ନାହିଁ। ତେଣୁ ଏଗୁଡ଼ାକୁ ଆମେ ଶବ୍ଦ କହିପାରିବା ନାହିଁ। ଏମାନେ ଗୋଟାଏ ବର୍ଣ୍ଣ ହେଲେ ବି, ଗୋଟେ ଗୋଟେ ବର୍ଣ୍ଣ ହେଲେ ବି, ବା ଏଠି ମୁଁ ଦୁଇଟା ବର୍ଣ୍ଣ ନେଇଥିଲି, ଯେହେତୁ ଆର କୌଣସି ଅର୍ଥ ବାହାରିକି ଆସିଲାନି, ସେସବୁ ଶବ୍ଦ ହେବ ନାହିଁ। ତାହେଲେ ଶବ୍ଦ କେମିତି ହେବ ନା ଦେଖ, ଏଠି ମୁଁ ଗୋଟେ ଗ ବର୍ଣ୍ଣ ନେଲି, ଗୋଟେ ଛ ବର୍ଣ୍ଣ ନେଲି, ଦୁଇଟାକୁ ମିଶେଇକି ଲେଖିଲି ଗଛ। ଗଛର ଅର୍ଥ ଅଛି, ତେଣୁ ଏଇଟା ଗୋଟେ ଶବ୍ଦ। ସେମିତି ପାଣିର ଅର୍ଥ ଅଛି, ଏଇଟା ଗୋଟେ ଶବ୍ଦ। ପଥରର ଅର୍ଥ ଅଛି, ଏଇଟା ଗୋଟେ ଶବ୍ଦ। ମା, ଏଇଠି ଗୋଟିଏ ବର୍ଣ୍ଣ ହେଲେ ବି ମା ମାନେ ଆମେ ଜନନୀକି ବୁଝଉଛେ ବା ଆମ ବୋଉକୁ ବୁଝଉଛେ, ତେଣୁ ଆର ଅର୍ଥ ଯେହେତୁ ଅଛି, ଏଇଟା ମଧ୍ୟ ଗୋଟେ ଶବ୍ଦ। ଯା କହିଲେ ଆମେ ଯିବାକୁ ବୁଝୁଛେ ବା ଯା କହିଲେ ଆମେ କ'ଣ ବୁଝିଥାଉ, ଆମର କ'ଣ ଯିଏ ଆମ ସ୍ୱାମୀଙ୍କର ଭାଉଜକୁ ବି ବୁଝେଇଥାଉ। ତ ଏଇ ଯାର ମଧ୍ୟ ଅର୍ଥ ତୁମମାନଙ୍କର ଆସିପାରୁଛି, ଯେହେତୁ ଓଡ଼ିଆରେ ଏଇଟା ଗୋଟେ ମଧ୍ୟ ଶବ୍ଦ। କ କହିଲେ ମଧ୍ୟ କର ମଧ୍ୟ ଗୋଟେ ଶବ୍ଦ, କର ମଧ୍ୟ ତୁମମାନଙ୍କର କ'ଣ ଗୋଟେ ଶବ୍ଦ ହେଇପାରିବ। ତ ତୁମେ କହିବ କର ଅର୍ଥ କ'ଣ, ଯେଉଁଥିପାଇଁ ଏଇଟା ଗୋଟିଏ ଶବ୍ଦ ହେଲା, ସେଇଟା କ'ଣ କିଏ କହିପାରିବ? ତ କର ଅର୍ଥ ହେଉଛି ପିଲାମାନେ କ'ଣ? ପାଣି ବା ଜଳ। ହେଲା, କର ଅର୍ଥ ହେଉଛି ପାଣି ବା ଜଳକୁ ଆମେ କ ବୋଲି କହିଥାଉ। ତେଣୁ ଯେହେତୁ ଆର ଅର୍ଥ ଏଠୁ ବାହାରିକି ଆସୁଛି, ଏଇଟା ମଧ୍ୟ ଗୋଟେ ଶବ୍ଦରେ ହିଁ ଯିବ। ଗୋଟିଏ ବର୍ଣ୍ଣ ହେଇଥିଲେ ବି ଏସବୁ ଗୋଟେ ଗୋଟେ ଶବ୍ଦ ହେଇଯିବେ। ତେଣୁ ଶବ୍ଦ କାହାକୁ କୁହାଗଲା ତମେ ବୁଝିଲ ନା? ଶବ୍ଦ ଯେତେବେଳେ କିଛି ବର୍ଣ୍ଣ ମିଶିକି, ସେ ଗୋଟିଏ ବର୍ଣ୍ଣ ହଉ, ପାଞ୍ଚଟା ବର୍ଣ୍ଣ ହଉ, 10ଟା ବର୍ଣ୍ଣ ହଉ, ଯେତେବେଳେ କିଛି ବର୍ଣ୍ଣ ମିଶିକି କୌଣସି ଗୋଟେ ଅର୍ଥ ପ୍ରକାଶ କରୁଛନ୍ତି, ତାକୁ ହିଁ ଆମେ ଶବ୍ଦ କହିବା। ତାହେଲେ ଓଡ଼ିଆରେ ଶବ୍ଦ ଭଣ୍ଡାରକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ନା ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ଚାରି ଭାଗରେ ବିଭକ୍ତ କରିଛେ, ସେଗୁଡ଼ାକ କ'ଣ କ'ଣ ନା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଆଉ ବୈଦେଶିକ ଶବ୍ଦ। ତତ୍ସମ କ'ଣ ନା ତା ସହିତ ସମାନ। କାହା ସହିତ ସମାନ ନା ସଂସ୍କୃତ ସହିତ ସମାନ। ତେଣୁ ସଂସ୍କୃତ ଶବ୍ଦ ବା ସଂସ୍କୃତ ସହିତ ସମାନ ଶବ୍ଦକୁ ଆମେ ତତ୍ସମ ଶବ୍ଦ କହିଥାଉ। ତଦ୍ଭବ ମାନେ ତହିଁରୁ ଉଦ୍ଭବ। କାହାରୁ ଉଦ୍ଭବ ନା ସଂସ୍କୃତରୁ ଉଦ୍ଭବ। ତେଣୁ ସଂସ୍କୃତରୁ ଜାତ ହେଇଥିବା ଶବ୍ଦକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାଉ। ଦେଶଜ ମାନେ ଆମ ନିଜ ଅଞ୍ଚଳରେ ଯେଉଁ ଶବ୍ଦ ଗୁଡ଼ାକ ସୃଷ୍ଟି ହୋଇଥାଏ, ତାକୁ ଆମେ ଦେଶଜ ଶବ୍ଦ କହିଥାଉ। ବୈଦେଶିକ ମାନେ ବିଦେଶୀ ଭାଷାରୁ ଯେଉଁ ଶବ୍ଦ ଆସିକି ଆମ ଓଡ଼ିଆ ଭାଷାକୁ ସମୃଦ୍ଧ କରିଛି, ତାକୁ ଆମେ ବୈଦେଶିକ ଶବ୍ଦ ବୋଲି କହିଥାଉ। ତେଣୁ ଜାଣିଲ, ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ସେସବୁ କ'ଣ ନା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ମାନେ ସଂସ୍କୃତ ଭାଷା, ତଦ୍ଭବ ମାନେ ସଂସ୍କୃତରୁ ଜାତ ଭାଷା, ଦେଶଜ ମାନେ ନିଜ ଅଞ୍ଚଳର ଭାଷା, ଆଉ ବୈଦେଶିକ ମାନେ ବାହାର ଦେଶରୁ ଆସିକି ଯେଉଁ ଭାଷା ଆମ ଓଡ଼ିଆ ଭାଷାରେ ମିଶି ଯାଇଛି। ତ ପ୍ରଥମେ ଆମେ ଡିସ୍କସନ୍ କରିବା କ'ଣ ନା ତତ୍ସମ ଶବ୍ଦ। ତ ତତ୍ସମ ଶବ୍ଦ କ'ଣ ନା ତତ୍ସମ ହେଉଛି ସଂସ୍କୃତ ଶବ୍ଦ ସହିତ ସମାନ ଶବ୍ଦକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ତ ସେଇଆ ଏଠି ଲେଖା ହେଲା ଦେଖ, ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ହିଁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ଯେମିତିକି ଆମେ ବ୍ୟବହାର କରୁଛେ ଦୈନନ୍ଦିନ ଜୀବନରେ, ଆମେ ଗଛକୁ ବୃକ୍ଷ ବୋଲି କହୁଛେ। ତ ବୃକ୍ଷଟା ଗୋଟେ କ'ଣ ନା ସଂସ୍କୃତ ଶବ୍ଦ, ତେଣୁ ଏଇଟା ତତ୍ସମ। ଅଗ୍ନି ହେଇଗଲା, ସୂର୍ଯ୍ୟ ହେଇଗଲା, କନ୍ୟା ହେଇଗଲା, ଗମନ, ନଦୀ, ପର୍ବତ, ଗୃହ, ମେଘ, ଜଳ, ଫଳ, ପୁଷ୍ପ, ସୁଖ, ଦୁଃଖ, ପୃଥିବୀ, ମୂର୍ଖ, ବର, ଯେଉଁ ଗୋଟେ ଗୋଟେ ୱାର୍ଡ଼ ମୁଁ ତୁମମାନଙ୍କ ପାଇଁ ଲେଖିଛି, ଏଇଟା ଏକ୍ଜାମରେ ଏଇସବୁ ୱାର୍ଡ଼ ଆସୁଛି ବୋଲି ହିଁ ମୁଁ ତୁମମାନଙ୍କର ଏଇସବୁ ୱାର୍ଡ଼ ନେଇଛି। ତୁମେ କହିବ, ଆମେ ଏତେ ୱାର୍ଡ଼ ପଢ଼ିକି ମନେ ରଖିବୁ? ହଁ, ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ, କାରଣ ଏଇସବୁ ୱାର୍ଡ଼ ଭିତରୁ ହିଁ ତୁମମାନଙ୍କର କୋଶ୍ଚିନ୍ସ ଆସିବ। ମନ୍ଦିର, ଭଗିନୀ, ପକ୍ଷୀ, ସାଗର, ମୃଦଙ୍ଗ, ସନ୍ନ୍ୟାସୀ, ନିଦ୍ରା, ଆକ୍ରୋଶ ବା ରାଗ। ଆମେ ଓଡ଼ିଆରେ କହୁଛେ ରାଗ, ସଂସ୍କୃତରେ ସେଟାକୁ କ'ଣ କହିବା ନା ଆକ୍ରୋଶ କହିବା। ତେଣୁ ଏଇଟା ତତ୍ସମ। କବି, କବିତା, ଦୟା, ପ୍ରଭାତ, ସଙ୍ଗୀତ, କଚ୍ଛପ, କର୍କଟ। ହେଲା, ଆମେ ଓଡ଼ିଆରେ କହୁଛେ କଙ୍କଡ଼ା, ବଟ୍ ସଂସ୍କୃତରେ ସେଟା କର୍କଟ। ତେଣୁ ସଂସ୍କୃତ ଶବ୍ଦ ଗୁଡ଼ାକୁ ହିଁ ତତ୍ସମ ଶବ୍ଦ କୁହାଯାଏ। ହସ୍ତି, ଘୃତ, ଆମିଷ, ଦଧି, ଲତା, ଅଷ୍ଟ, ଏସବୁ ଗୁଡ଼ାକ ହେଉଛି କ'ଣ ନା ତତ୍ସମ ଶବ୍ଦ। ତତ୍ସମ ଶବ୍ଦ କହିଲେ ଆମେ ବୁଝୁଛେ କ'ଣ? ସଂସ୍କୃତ ସହିତ ସମାନ ବା ସଂସ୍କୃତ ଶବ୍ଦ। ସଂସ୍କୃତ ସହିତ ସମାନ କ'ଣ? ତତ୍ସମ କହିଲେ ତ ସଂସ୍କୃତ ଶବ୍ଦ, ଆଉ କ'ଣ ସମାନ ବୋଲି କ'ଣ? ସଂସ୍କୃତ ଶବ୍ଦକୁ ହିଁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ଯେହେତୁ ଏଗୁଡ଼ା ସବୁ ତତ୍ସମ ଶବ୍ଦ ଗୁଡ଼ାକ ସଂସ୍କୃତ ଶବ୍ଦ, ଆକୁ ଆଉ କ'ଣ କୁହାଯାଏ ନା ସାଧୁ ଶବ୍ଦ ବୋଲି ପିଲାମାନେ କୁହାଯାଏ। ମନେ ରଖିବ, କ'ଣ ନା ଯେହେତୁ ଏସବୁ ସଂସ୍କୃତ ଶବ୍ଦ, ଆକୁ ସାଧୁ ଶବ୍ଦ ବା ମାର୍ଜିତ ଶବ୍ଦ ବୋଲି କୁହାଯାଏ। ମନେ ରଖିବ, ସାଧୁ ଶବ୍ଦ ବା ମାର୍ଜିତ ଶବ୍ଦ କୁହାଯାଏ କାହାକୁ ନା ତତ୍ସମ ଶବ୍ଦକୁ। ଆଉ ତତ୍ସମ ଅଣ୍ଡରରେ କେଉଁ କେଉଁ ଶବ୍ଦ ଗୁଡ଼ାକ ଗଲା, ସେଗୁଡ଼ାକ ତୁମେମାନେ ନିହାତି ଭାବରେ ନୋଟ୍ କରିକି ରଖିବ। ଠିକ୍ ଅଛି। ତାପରେ ଆସିଲା ଦ୍ୱିତୀୟ ନମ୍ବରରେ କ'ଣ ନା ତଦ୍ଭବ ଶବ୍ଦ। ତଦ୍ଭବ ମାନେ ତହିଁରୁ ଉଦ୍ଭବ। କାଧରୁ ଉଦ୍ଭବ ନା ସଂସ୍କୃତରୁ ଉଦ୍ଭବ। ତେଣୁ ସଂସ୍କୃତରୁ ସୃଷ୍ଟି ଶବ୍ଦକୁ ହିଁ ଆମେ ତଦ୍ଭବ ଶବ୍ଦ କହିଥାଉ। ତେଣୁ ସଂସ୍କୃତ ଶବ୍ଦକୁ ଯେତେବେଳେ ଆମେ ଓଡ଼ିଆ କରିଦେଉ, ତାକୁ ହିଁ ଆମେ ତଦ୍ଭବ କହୁ। ତେଣୁ ତାର ମେନ୍ ଭାଷାକୁ ଯେତେବେଳେ ଆମେ ଅପଭ୍ରଂଶ କରିଦେଉଛେ, ସେଇଟାକୁ ହିଁ ଆମେ ତଦ୍ଭବ କହିବା। ସେଇଥିପାଇଁ ତଦ୍ଭବ ଶବ୍ଦକୁ ଅପଭ୍ରଂଶ ଶବ୍ଦ ବୋଲି ମଧ୍ୟ କୁହାଯାଏ। କ'ଣ ନା ଅପଭ୍ରଂଶ ଶବ୍ଦ ବୋଲି କୁହାଯାଏ। କ'ଣ ପାଇଁ ନା ଯେହେତୁ ସଂସ୍କୃତ ଶବ୍ଦଟାକୁ ଆମେ ନ କହି ତାକୁ ଆମେ ଆମ ଭାଷାରେ, ଓଡ଼ିଆ ଭାଷାରେ ତାକୁ ଆଉ ଗୋଟେ କରିକି କହୁଛେ, ମାନେ ମେନ୍ ଭାଷାଟାକୁ ତାକୁ ଆମେ ଭାଙ୍ଗି ଦେଉଛେ, ନଷ୍ଟ କରିଦେଉଛେ, ତେଣୁ ଆକୁ ଅପଭ୍ରଂଶ ଶବ୍ଦ ବୋଲି ମଧ୍ୟ କୁହାଯାଏ। ଏକ୍ଜାମରେ କୋଶ୍ଚିନ୍ ପଚାରିବ, ଅପଭ୍ରଂଶ ଶବ୍ଦ କାହାକୁ କୁହାଯାଏ? ତୁମେ ଆନ୍ସର ଦେବ, ତଦ୍ଭବ ଶବ୍ଦକୁ କୁହାଯାଏ। ଆଉ ତଦ୍ଭବ ଶବ୍ଦ କାହାକୁ କୁହାଯାଏ ନା ସଂସ୍କୃତରୁ ସୃଷ୍ଟି ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ଯେମିତିକି ସଂସ୍କୃତରେ ଆମେ ଅଗ୍ନି କହିଥାଉ, ତେଣୁ ଏଇଟା ତତ୍ସମ। ଅଗ୍ନିକୁ ଆମେ ଓଡ଼ିଆରେ କ'ଣ ନା ଅଗି କହିଥାଉ ବା ନିଆଁ କହିଥାଉ, ତ ଏଇଟା କ'ଣ ନା ତଦ୍ଭବରେ ଯିବ। ଆମେ ମର୍କଟ କହିଥାଉ ସଂସ୍କୃତରେ, ତାକୁ ଓଡ଼ିଆରେ ମାଙ୍କଡ଼ କହିଥାଉ, ତେଣୁ ମାଙ୍କଡ଼ଟା ହିଁ ତଦ୍ଭବ ଯିବ। ଯଦି ତମକୁ ଏକ୍ଜାମରେ କୋଶ୍ଚିନ୍ ପଚାରିଲା ମର୍କଟଟା କେଉଁ ଶବ୍ଦ, ତମେ କହିବ ମର୍କଟଟା ହେଉଛି ତତ୍ସମ। ମାଙ୍କଡ଼ଟା କେଉଁ ଶବ୍ଦ ନା ମର୍କଟରୁ ଉଦ୍ଭବ ହେଇଛି ମାଙ୍କଡ଼, ତେଣୁ ଏଇଟା ହେଉଛି ତଦ୍ଭବ ଶବ୍ଦ। ବୁଝିପାରୁଛ କି ନାହିଁ? ଲେଫ୍ଟ ସାଇଡ଼୍ରେ ଯେଉଁଗୁଡ଼ାକ ଲେଖା ହେଇଛି ସେଗୁଡ଼ାକ ସଂସ୍କୃତ ଶବ୍ଦ, ତା ମାନେ ସେଗୁଡ଼ା ସବୁ ତତ୍ସମ ଶବ୍ଦ। ରାଇଟ୍ ସାଇଡ଼୍ରେ ଯେଉଁଗୁଡ଼ା ଲେଖା ହେଇଛି ସେଗୁଡ଼ାକ ସଂସ୍କୃତରୁ ଉଦ୍ଭବ, ତା ମାନେ ଏଇ ସବୁ ଗୁଡ଼ାକ ହେଉଛନ୍ତି ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ ହେଉଛନ୍ତି ରାଇଟ୍ ସାଇଡ଼୍ ୱାର୍ଡ଼ ଗୁଡ଼ାକ ତଦ୍ଭବ ଶବ୍ଦ। ଯେମିତିକି ଘୃତ କହୁଛେ ଆମେ, ଘୃତର ଓଡ଼ିଆ ହେଉଛି କ'ଣ ନା ଘିଅ। କର୍କଟ ହେଉଛି ସଂସ୍କୃତରେ, ଓଡ଼ିଆରେ କହୁଛେ କଙ୍କଡ଼ା। ନଦୀକୁ ଆମେ କହୁଛେ ନଈ। ବକ୍ତାକୁ ଆମେ କହୁଛେ ବାପା। ଖଦିରକୁ ଓଡ଼ିଆରେ କହୁଛେ ଖଇର। ଇଏ ସବୁ ତଦ୍ଭବ ହେଲା। କର୍ଣ୍ଣକୁ ଆମେ ଓଡ଼ିଆରେ କାନ ବୋଲି କହୁଛେ। ସେମିତି ଦଧି କହୁଛେ ଆମେ ସଂସ୍କୃତରେ, ବଟ୍ ତାକୁ ଆମେ ଓଡ଼ିଆରେ ବା ତଦ୍ଭବରେ କହୁଛେ ଦହି। ନୃତ୍ୟକୁ ଆମେ କହୁଛେ ନାଚ। ଗୋଷ୍ଠକୁ ଆମେ କ'ଣ କହୁଛେ ନା ଗୋଠ ବୋଲି କହୁଛେ ଓଡ଼ିଆରେ, ତ ଏଇଟା ତଦ୍ଭବ। ଜ୍ୱରକୁ ଆମେ ଓଡ଼ିଆରେ ଜର ବୋଲି କହିଥାଉ, ତେଣୁ ଏଇଟା ତଦ୍ଭବ। ଜାମାତାକୁ ଆମେ ଜୋଇଁ ବୋଲି କହିଥାଉ, ତଦ୍ଭବ। ଅଲକ୍ତକକୁ ଆମେ ଅଳତା ବୋଲି କହିଥାଉ, ତେଣୁ ଏଇଟା ମଧ୍ୟ ସେଇ ଅଳତାଟା ତଦ୍ଭବ ଶବ୍ଦରେ ଯିବ। କାଷ୍ଠ କହିଥାଉ ଆମେ ସଂସ୍କୃତରେ ବା ତତ୍ସମରେ, ବଟ୍ ତଦ୍ଭବରେ ଆମେ ତାକୁ କହିଥାଉ କାଠ। ସେମିତି କଚ୍ଛପ, କଚ୍ଛପ ଆମେ କାହାକୁ କହିଥାଉ ନା କଇଁଛକୁ ହେଲା। କଚ୍ଛପ ହେଉଛି ସଂସ୍କୃତରେ, କିନ୍ତୁ ତାର ତଦ୍ଭବ ଶବ୍ଦ କ'ଣ ହେବ ନା କଇଁଛ ହେବ ତୁମମାନଙ୍କର ତାର ତଦ୍ଭବ ଶବ୍ଦ, ମନେ ରଖିବ। କୈବର୍ତ୍ତ କହିଥାଉ ସଂସ୍କୃତରେ, ବଟ୍ କେଉଟ କହିଥାଉ ଓଡ଼ିଆରେ, ତେଣୁ କେଉଟଟା ହେବ ତଦ୍ଭବ ଶବ୍ଦ। ଗୋଧୂମ କହିଥାଉ ସଂସ୍କୃତରେ, ବଟ୍ ଗହମ କହିଥାଉ ଓଡ଼ିଆରେ, ଗହମଟା ହେବ ତୁମମାନଙ୍କର ତଦ୍ଭବ ଶବ୍ଦ। ଏଇଭଳି ଭାବରେ ତୁମେ ଆହୁରି ମଧ୍ୟ ଶବ୍ଦ ଗୁଡ଼ାକ ଯେଉଁଠୁ ବି ପାଇବ, ତୁମେମାନେ ପ୍ରାକ୍ଟିସ୍ କରିପାରିବ। ବଟ୍ ତୁମମାନଙ୍କ ପାଇଁ ମୁଁ ସେତିକି ତୁମମାନଙ୍କର ଶବ୍ଦ ନେଇଯାଇଛି ଯେଉଁଗୁଡ଼ାକ ଏକ୍ଜାମରେ ବାରମ୍ବାର ରିପିଟେଡ଼ ଆସିଥାଏ। ନହେଲେ ଯଦି ସେମିତି ଆମେ ନେଇକି ଯିବା, କାକକୁ କୁଆ କୁହାଯାଏ, ତାପରେ କ'ଣ ଗଭୀରକୁ ଗହୀର କୁହାଯାଏ ଓଡ଼ିଆରେ, କିମ୍ବା ମୁଁ କହିବି କିଛି ବି ତମେମାନେ ନେଇପାରିବ, ହେଲା। ଭାଦ୍ରବ, ଆମେ କ'ଣ ଭାଦ୍ରବ କହୁଛେ, ଭାଦ୍ରବ ସଂସ୍କୃତରେ, ବଟ୍ ଓଡ଼ିଆରେ ଆମେ ତାକୁ ଭୋଦୁଅ ମାସ ବୋଲି କହୁଛେ। ଏମିତି ବହୁତ କିଛି ଏକ୍ଜାମ୍ପଲ୍ ନେଇପାରିବା। କିନ୍ତୁ ଏଇ ଯେଉଁ ଶବ୍ଦ ଗୁଡ଼ା ମୁଁ ବାଛି ବାଛି ତୁମମାନଙ୍କ ପାଇଁ ଲେଖିଛି, ଆ ଉପରେ ତୁମମାନଙ୍କର ଏକ୍ଜାମ୍ରେ କୋଶ୍ଚିନ୍ସ ଆସିବ, ହେଲା। ଆଉ ତୁମମାନଙ୍କର ଆଉ ଯେଉଁ ଶବ୍ଦ ଗୁଡ଼ା ରହିଲା, ତାକୁ ତୁମେ ଯେଉଁଠି ବି ପାଉଛ, ପ୍ରାକ୍ଟିସ୍ ପାଇଁ ତୁମମାନେ ପଢ଼ିପାରିବ। ଠିକ୍ ଅଛି। ବର୍ତ୍ତମାନ ଆମେ ତତ୍ସମ ଶବ୍ଦ ପଢ଼ିଲେ, ତଦ୍ଭବ ଶବ୍ଦ ବି ପଢ଼ିଦେଲେ, ଦେଶଜ ବୈଦେଶିକ ପଢ଼ିଦେବା, ତାପରେ ଆମର କ୍ଲାସ୍ ସରିବ। ଠିକ୍ ଅଛି। ଏବେ ଦେଖିବା ଆମେ ଦେଶଜ ଶବ୍ଦ। ନେକ୍ସଟ ପିଲାମାନେ, ଆମର ଆସିଲା କ'ଣ ନା ଦେଶଜ ଶବ୍ଦ, ହେଲା। ତତ୍ସମ ପଢ଼ିଲ, ତଦ୍ଭବ ପଢ଼ିଲ, ବର୍ତ୍ତମାନ ଆମେ ଦେଶଜ ଶବ୍ଦ ପଢ଼ିବା। ଦେଶଜ କହିଲା ବେଳକୁ ହିଁ ତମେ ଜାଣିପାରୁଥିବ ଆମରି ଦେଶର ଶବ୍ଦ ବା ଆମ ନିଜ ଅଞ୍ଚଳର ଶବ୍ଦ। ମାନେ ଆର ମାନେ ହେଉଛି ହଜାର ହଜାର ବର୍ଷ ପୂର୍ବେ ଆମ ପୂର୍ବପୁରୁଷମାନେ ଯେଉଁ ସବୁ ଶବ୍ଦକୁ ୟୁଜ୍ କରି ଯାଇଛନ୍ତି, ବର୍ତ୍ତମାନ ମଧ୍ୟ ଆମେ ସେଇ ଶବ୍ଦକୁ ୟୁଜ୍ କରୁଛେ, ତାକୁ ହିଁ ଆମେ ଦେଶଜ ଶବ୍ଦ ବା ନିଜ ଅଞ୍ଚଳର ଶବ୍ଦ ବୋଲି କହିବା। ଏକ୍ଜାମ୍ପଲରେ ଯେତିକ ଶବ୍ଦ ଲେଖିଛି, ସବୁ ଗୁଡ଼ାକ ହିଁ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଯେମିତିକି ଗିନା, ଗାଡ଼ିଆ, ଅଳିଆ, ଅରୁଆ, ଅଣ୍ଟା, କଣ୍ଢେଇ, ଅଗାଡ଼ି, କୁଟା, ଖଡ଼ୁ, ଗୋଡ଼ି, ଗାଲୁଆ, ଚାଉଳ, ଚିରୁଗୁଣି ଆମେ କହିଥାଉ, ଚୁଆ, ଚୁଡ଼ା, ଚେର, ଛାଡ଼ଖାଇ, ଛାତି, ଜନ୍ଦା, ଠାକରା, ବଟୁଆ, ଟୋକେଇ, ଗୋଟମା, ଡିବିରି, ଠୁଙ୍ଗା, ପାନିଆ, ବରା, ଏଗୁଡ଼ା ସବୁ ଆମେ ୟୁଜ୍ କରୁନା ନାହିଁ? ଏଗୁଡ଼ା ସବୁ ଆମର ଦେଶଜ ଶବ୍ଦ। ନିକମା, ଚିମୁଟା, ପୋକ, ସଜନା, ହାକୁଟି, ମସିଣା, ବେଣ୍ଟ, ଭାଡ଼ି, ହେଁସ, ଭେଣ୍ଡି, ପିଲା, ବୋକା, ହେଟା, ଛୁଆ, ବୋଦା, ଧୋତି, ନଟେଇ, ମଲାଟ, ସଢ଼େଇ, ଛୁଆ, ଟାଙ୍ଗିଆ, ଡେଙ୍ଗା, ଡିବିରି, ହେଟା, ମସିଣା, ବଟୁଆ, ନଡ଼ା, ଡେମ୍ଫ, ଡେଣା, ଛପର, ଚାଳ, ହାଡ଼, ମକଚିବା, ହେଲା, ପାନିଆ ହେଇଗଲା, ପାଇଟି, ଦନ୍ଥରା, ତବଲା, ଟୋକେଇ, ଏ ସବୁ ଗୁଡ଼ାକ ତମେ ନିଜେ ପଢ଼ିଲା ବେଳକୁ ହିଁ ଜାଣିପାରୁଥିବ, ଏ ସବୁ ଗୁଡ଼ାକ ଆମେ ଓଡ଼ିଆରେ ହିଁ ୟୁଜ୍ କରୁଛେ। ହିନ୍ଦୀରେ କ'ଣ ଏଇଗୁଡ଼ାକ ସବୁ ୟୁଜ୍ କରୁଛନ୍ତି ନା ଆଉ କେଉଁ ଅଦର ଲାଙ୍ଗୁଏଜରେ ୟୁଜ୍ କରୁଛନ୍ତି? ନାଇଁ, ଏଇଟା ହେଉଛି ଆମର ନିଜସ୍ୱ ଓଡ଼ିଆ ଶବ୍ଦ। ତେଣୁ ଏଇଟା ଆମରି ଦେଶଜ ଶବ୍ଦ, ଏଗୁଡ଼ା ସବୁ ଓଡ଼ିଆ ଶବ୍ଦ ବା କହିପାରିବା ଦେଶଜ ଶବ୍ଦ କହିବାକୁ ଗଲେ ଯେଉଁଗୁଡ଼ା ସବୁ ଓଡ଼ିଆ ଶବ୍ଦ, ସେଇଗୁଡ଼ାକ ହିଁ ସବୁ ଦେଶଜ ଶବ୍ଦ। ତମେ କହିବ ଓଡ଼ିଆରେ ତ ଆମେ ଏମିତି ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ କରୁଛେ, ସବୁଗୁଡ଼ାକ କ'ଣ ଦେଶଜ ହେଇପାରିବ? ନାଇଁ। ଯେଉଁଗୁଡ଼ାକ ଖାଣ୍ଟି ଓଡ଼ିଆ, ମାନେ ଆମରି ଏଇଠୁ ହିଁ ସୃଷ୍ଟି ହେଇଛି, ତାକୁ ହିଁ ଆମେ ଦେଶଜ ବୋଲି କହିବା, ସବୁ ଗୁଡ଼ାକ ନୁହଁ। ଆଉ ଅଦର ଯେଉଁଗୁଡ଼ାକ ରହିଗଲା, ବର୍ତ୍ତମାନ ତମେ ତତ୍ସମ ପଢ଼ିଲ, ତଦ୍ଭବ ପଢ଼ିଲ, ଦେଶଜ ଶବ୍ଦ ପଢ଼ିଗଲ, ଆହୁରି ମଧ୍ୟ ଶବ୍ଦ ଅଛି ନା। ମୁଁ କହିବି ଏଠି ମୁଁ ଟେବୁଲ ଉପରେ ତୁମମାନଙ୍କୁ ଚେୟାର ଉପରେ ବସି ପଢ଼ଉଛି, ହେଲା, ଫ୍ୟାନ୍ଟି ଚାଲିଛି, ଟେବୁଲଟି ଥୁଆ ହେଇଛି, ବହିଟି ଥୁଆ ହେଇଛି। ଏଗୁଡ଼ାକ ଯେତେବେଳେ ମୁଁ କହୁଛି, ଏଗୁଡ଼ାକ କ'ଣ ସବୁ ଆମର ଓଡ଼ିଆ? ନାଇଁ। ଏଗୁଡ଼ାକ ଆମକୁ ଓଡ଼ିଆ ଭଳିଆ ଲାଗୁଛି, କାରଣ ଆମେ ସବୁବେଳେ ଡେଲି ଜୀବନରେ ୟାକୁ ୟୁଜ୍ କରୁଛେ। ବଟ୍ ଏଇଟା କେଉଁ ଶବ୍ଦ ଭଣ୍ଡାରରୁ ଆସିକି ଆମ ଶବ୍ଦ ଭଣ୍ଡାରେ ଯୋଡ଼ି ହେଇଛି, ସେଇଟା ଆମର ଜାଣି ରଖିବା ନିହାତି ଜରୁରୀ। ନ ଜାଣିଲେ ଆମେ ଏକ୍ଜାମରେ ଆନ୍ସର କେମିତି କରିବା? ତେଣୁ ତିନିଟା ବିଭାଗ ଆମର ଗଲା ଅଲରେଡ଼ି, ତତ୍ସମ, ତଦ୍ଭବ, ଦେଶଜ। ତାପରକୁ ତୁମମାନଙ୍କର ବୈଦେଶିକ ଶବ୍ଦକୁ ଯିବା, ବଟ୍ ତା ପୂର୍ବରୁ ଦେଶଜ ଶବ୍ଦ ଅଣ୍ଡରରେ ଆଉ କେତେଟା ଭାଷା ମଧ୍ୟ ଆସିଥାଏ। ସେଗୁଡ଼ାକ କ'ଣ କ'ଣ, ଯେଉଁଗୁଡ଼ାକି ତୁମମାନଙ୍କର ଏକ୍ଜାମରେ ଆସିଥାଏ? ଯେମିତିକି ହେଉଛି ଦ୍ରାବିଡ଼ ଶବ୍ଦରେ, ଯେମିତିକି ଆମେ କହିଥାଉ ଆରିସା ପିଠା, ଏଣ୍ଡୁରି ପିଠା, କାନ୍ଥ, ଅଡ଼ା, ଏଗୁଡ଼ା ସବୁ ହେଉଛି ଦ୍ରାବିଡ଼ ଶବ୍ଦ। ଆଦିବାସୀ ଶବ୍ଦ ମଧ୍ୟ କିଛିଟା ଆଦିବାସୀ ଶବ୍ଦକୁ ଆମେ ଓଡ଼ିଆ ଶବ୍ଦ ଭାବରେ ୟୁଜ୍ କରୁଛେ ବା ଦେଶଜ ଶବ୍ଦ ଭାବରେ, ସେ ହେଉଛି ଅମାର, ଅଟେଇ, ଆଣ୍ଠୁ, କୋଡ଼ି। ଆମେ ଭାବୁଛେ ଏଗୁଡ଼ା ସବୁ ଓଡ଼ିଆ ଶବ୍ଦ, ବଟ୍ ଆକ୍ଚୁଆଲି ଏଇଟା ଆଦିବାସୀ ଶବ୍ଦ। ତାମିଲ ଶବ୍ଦ ସେମିତି ଚୁଆ, ପିଲା, ଚିତଉ, କଳେଇ। ମାଲାୟାଲମ ଶବ୍ଦ ବାଡ଼ି, ବିଲ, ପୋଚ। ତେଲୁଗୁ ଶବ୍ଦ ଅଗାଡ଼ି, ଆଟିକା, ଆଟୁ। ସାନ୍ତାଳ ଶବ୍ଦ ଅଝଟ, ଚୁନି, ଚୁଟିଆ, ତାଳ। ସୌରା ଶବ୍ଦ କୁଣ୍ଢେଇ, ବେଣ୍ଟ, ହେଲା। ଏସବୁ ଗୁଡ଼ାକ ତୁମମାନଙ୍କର ମଧ୍ୟ ଏକ୍ଜାମରେ ପଚାରି ଦେଇଥାଏ, ହେଲା। ଅଷ୍ଟିକ୍ ବା ମୁଣ୍ଡା ଶବ୍ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ଆସିଥାଏ ବାରମ୍ବାର ଯେ କୋଡ଼ିଟା କେଉଁ ଶବ୍ଦ ବା ତୁମକୁ ପଚାରିବ ଓରାଟା କେଉଁ ଶବ୍ଦ, କ'ଣ ନା ଅଷ୍ଟିକ୍ ବା ମୁଣ୍ଡା ଶବ୍ଦ, ହେଲା। ମୋଟୋ ହୋ ଶବ୍ଦ ଗେଣ୍ଡା, ବୋକା, ହଡ଼ା। ଶବର ଶବ୍ଦ ତାଟିଆ, ହେଲା। ତାଟିଆ କଂସା ସବୁବେଳେ ତମେ ୟୁଜ୍ କରୁଛ, ବଟ୍ ତାଟିଆଟା ତମେ ଭାବିବ ଓଡ଼ିଆ ଶବ୍ଦ। ହଁ, ଓଡ଼ିଆ ଶବ୍ଦ ବା ଦେଶଜ ଶବ୍ଦ ଅଣ୍ଡରରେ ଯିବ, ବଟ୍ ଏକ୍ଜାମରେ ଯଦି ଦେଶଜ ଶବ୍ଦ ଅପସନ୍ସରେ ନ ଦେଇକି ପଚାରିଥିବ ଆକ୍ଚୁଆଲି ଏଇଟା କେଉଁ ଶବ୍ଦ, ତମକୁ ଶବର ଶବ୍ଦ କରିବାକୁ ପଡ଼ିବ। ସେମିତି ଆଳୁ ଡେଲି ଖାଉଛ, କୋବି ଖାଉଛ, ତ ଆଳୁ ତାକୁ ଯଦି ପଚାରିଦେବ କେଉଁ ଶବ୍ଦ ଆଉ ଅପସନ୍ସରେ ଦେଶଜ ଶବ୍ଦ ନ ଦେଇଥିବ, ତମେ କହିବ ଆଉ ଆଳୁଟା ଆଉ କେଉଁଠୁ ଆସିଲା କି?
ଆଳୁଟା ଆଉ କ'ଣ ଫରେନ୍ରୁ ଆସିଛି? ନାଇଁ, ଏଇଟା ହେଉଛି କନ୍ଧ ଶବ୍ଦ, ଯେଉଁଟାକି ଦେଶଜ ଶବ୍ଦ ଅଣ୍ଡରରେ ଯିବ। ଦେଶଜ ଶବ୍ଦ ଅଣ୍ଡରରେ ଯିବ। ଯଦି ଦେଶଜ ଅପସନ୍ସରେ ଅଛି, ଭଲ କଥା, ଦେଶଜ ଅପସନ୍ ଆନ୍ସର ମାରିକି ଆସିବ। ଯଦି ନାହିଁ, ତା ମାନେ ତମେ ଏଇଟା ବୁଝିବ ଯେ ତମକୁ କୋଶ୍ଚିନ୍ ପଚାରିଛି ଆକ୍ଚୁଆଲି ଏଇଟା କେଉଁ ଶବ୍ଦ। ସେତେବେଳେ ଏଇ କ୍ଲାସ୍ କଥା ଟିକେ ମନେ ପକେଇବ। କ'ଣ କରିବ ନା କନ୍ଧ ଶବ୍ଦ କରିବ। ହେଲା, ଏଇ ଯେଉଁ ପଏଣ୍ଟ ଗୁଡ଼ା ତୁମ ଲେଖା ହେଇନି, ଏଗୁଡ଼ା ଯେଉଁଗୁଡ଼ା ଟିକେ ଅଲଗାଳିଆ ଭଳି ତମକୁ ଲାଗୁଛି, ଦ୍ରାବିଡ଼ ଠାରୁ ଆରମ୍ଭ କରିକି କନ୍ଧ ଶବ୍ଦ ପର୍ଯ୍ୟନ୍ତ, ଆକୁ ନିହାତି ଭାବରେ ତୁମମାନେ ମନେ ରଖିବ। ହେଲା, ତାପରକୁ ତୁମର ଆସିଗଲା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ ସରିଲେ କ୍ଲାସ୍ ସରିଯିବ। କ'ଣ ନା ବୈଦେଶିକ ଶବ୍ଦ ଆମେ କାହାକୁ କହିବା ନା ଆମେ ଆମ ଦେଶରେ ସୃଷ୍ଟି ହେଇଥିବା ଶବ୍ଦକୁ କହିଲେ ଦେଶଜ। ବୈଦେଶିକ ମାନେ ବିଦେଶରୁ ଆସିଥିବ, ତା ମାନେ ଅନ୍ୟ ଦେଶରୁ ଆସିଥିବା ଶବ୍ଦକୁ ଆମେ ବୈଦେଶିକ ଶବ୍ଦ କହିବା। ଯେଉଁ ଶବ୍ଦ ଗୁଡ଼ାକ ବାହାର ଦେଶରୁ ଆସି, ଆଗରୁ କ'ଣ ନା ବାହାରୁ ସବୁ ଲୋକ ଆସୁଥିଲେ ନା ଓଡ଼ିଶାକୁ ବାଣିଜ୍ୟ ବ୍ୟବସାୟ କରିବାକୁ। ଯଦି ଆମେ ଇଂରେଜମାନଙ୍କ ଟାଇମ୍ କି ଫେରିଯିବା ବା ତା ପୂର୍ବରୁ ବି ଫେରିଯିବା, କ'ଣ ପର୍ତ୍ତୁଗିଜ ମାନେ ଆସୁଥିଲେ, ତୁର୍କୀ ମାନେ ଆସୁଥିଲେ, ପାର୍ସୀ ମାନେ ଆସୁଥିଲେ। ସେମାନେ ଯେତେବେଳେ ଓଡ଼ିଶାକୁ ଶାସନ କରିବାକୁ ଆସୁଥିଲେ, ସେମାନେ ଯେତେବେଳେ ବର୍ଷ ବର୍ଷ ରହି ଶାସନ କରୁଥିଲେ, ତାପରେ ସିଏ ପଳାଉଥିଲେ, ଆଉ କିଏ ଆସୁଥିଲେ, ତ ତାଙ୍କର କିଛିଟା ଭାଷା ସେମାନେ ଛାଡ଼ିଯିବେ ନା ନାହିଁ? ସେମାନେ କ'ଣ ବର୍ଷକ ପାଇଁ ରହୁଥିଲେ? ଦଶନ୍ଧି ଦଶନ୍ଧି ଧରିକି ପୁରା ରହୁଥିଲେ। ତେଣୁ ତାଙ୍କର କିଛିଟା ଭାଷା ଆମ ଭାଷାରେ ତାର ଛାପ ଛାଡ଼ିକି ଯିବ କି ନାହିଁ? ତ ସେଇ ଭାଷା ଗୁଡ଼ାକ ଯେତେବେଳେ ହଜାର ହଜାର ବର୍ଷ ଦେଇକି ଆମେ ୟୁଜ୍ କରୁଛେ, ଆମେ ଭାବୁଛେ ଏଗୁଡ଼ାକ ସବୁ ଆମର ଓଡ଼ିଆ ଶବ୍ଦ। କିନ୍ତୁ ଆକ୍ଚୁଆଲି ସେସବୁ ଓଡ଼ିଆ ଶବ୍ଦ ନୁହଁ, ସେସବୁ ବିଦେଶରୁ ଆସିଛି। ଯେହେତୁ ତାକୁ ଆମେ ବୈଦେଶିକ ଶବ୍ଦରେ ତାକୁ ଡିଭାଇଡ଼ କରିଦେଇଛେ, ସେଇଟା ଖାଣ୍ଟି ଓଡ଼ିଆ ଶବ୍ଦ ନୁହଁ। ଯେମିତିକି ଆମେ କହୁଛେ ତୋର ଅକଲ କିଛି ନାହିଁ, କେଉଁଠି କ'ଣ କୁହାଯିବ ସେଇଟା ତୋତେ ଜଣା ନାହିଁ, ତୋର ଅକଲ ନାହିଁ। ଆମେ ଭାବୁଛେ ଅକଲଟା ହେଉଛି ଗୋଟେ ଓଡ଼ିଆ ଶବ୍ଦ, କିନ୍ତୁ ଆକ୍ଚୁଆଲି ଅକଲଟା ହେଉଛି ଆରବୀ ଶବ୍ଦ। ଏଇଟା ଗୋଟେ ବୈଦେଶିକ ଶବ୍ଦ। ଯେତେବେଳେ ଆରବ ମାନେ ଥିଲେ ଆମ ଓଡ଼ିଶାରେ ବା ଏଇପଟ ଏରିଆରେ ଶାସନ କରୁଥିଲେ, ଆମ କଳିଙ୍ଗରେ ଶାସନ କରୁଥିଲେ, ସେତେବେଳେ ସେ ତାଙ୍କ ଶବ୍ଦରୁ କିଛିଟା ଛାପ ଛାଡ଼ି ଦେଇକି ଯାଇଛନ୍ତି। ତେଣୁ ଏସବୁ ଗୁଡ଼ାକ ଆମକୁ ମନେ ରଖିବାକୁ ପଡ଼ିବ। ହେଲା, ବୈଦେଶିକ ଶବ୍ଦ ଅଣ୍ଡରରେ ତୁମର ଆରବ ଆସିବ। ହେଲା, ଆରବୀ ଶବ୍ଦ। ତୁର୍କୀ ମାନେ ଆସିଥିଲେ, ତେଣୁ ତୁର୍କୀ ଆସିବ, ପାର୍ସୀ ଆସିବ। ତାପରେ ଇଂରେଜ ମାନେ ଆସିଥିଲେ ଆମକୁ ଶାସନ କରିବାକୁ, ଇଂରେଜୀ ଶବ୍ଦ ଆସିବ। ତେଣୁ ଏଗୁଡ଼ା ସବୁ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଦେଖ, ଯେମିତିକି ଆରବୀ ଶବ୍ଦରେ କେଉଁ କେଉଁ ମାନେ ଯିବେ। ଦେଖ, ଆରବୀ ଶବ୍ଦର ଏକ୍ଜାମ୍ପଲ୍ ଦେଖ: ଅକଲ, ଅସଲ, ଅଦାଲତ, ଅମଳ, ଆଇନା, ଇସାରା, ଇଲାକା, ଇସ୍ତଫା, ଏତଲା, ଓରଫ, ଓଜର, ଓଜନ, କଏଦୀ, କଲିଜା, କାନୁନ, କିତାବ, କବଲା, କିସମ। ସବୁଗୁଡ଼ା ତମକୁ ଓଡ଼ିଆ ଭଳିଆ ଲାଗୁଛି ନା? ବଟ୍ ଆକ୍ଚୁଆଲି ଏଇଟା ଆରବୀ ଶବ୍ଦରୁ ଆସିଛି। ଖାତିର, ଖରାପ, ଖାଲି, ଖତମ, ଖାରଜ, ଗାୟବ, ଗରଜ, ଗାର, ଜମି, ଜହର। ପୁରା ଆକୁରେଟ୍ ୱାର୍ଡ ଟୁ ୱାର୍ଡ ତୁମକୁ ମନେ ରଖିବାକୁ ପଡ଼ିବ। ହେଲା, ଆକୁ ତମେ ଦେଖ, ଗୋଟିଏ ଓଡ଼ିଆରେ, ଓଡ଼ିଆ ଗ୍ରାମାରରେ ମୁଁ ସବୁର ତୁମକୁ ଟ୍ରିକ୍ସ ଶିଖେଇ ପାରିବି, କେବଳ ଆରି ଟ୍ରିକ୍ସ ଶିଖେଇ ପାରିବିନି। କାହିଁକି ନା ଆକୁ ତମେ ଘୋଷି ଦିଅ, ମୁଁ କହୁଛି ଘୋଷି ଦିଅ। ହେଲା, ଏଥିରେ କିଛି ଟ୍ରିକ୍ସ ନାହିଁ, ତମକୁ ଘୋଷିବାକୁ ହିଁ ପଡ଼ିବ। ଟୋଟାଲ ୱାର୍ଡ ଟୁ ୱାର୍ଡ ତମକୁ ମନେ ରଖିବାକୁ ପଡ଼ିବ। ବାରମ୍ବାର ପଢ଼ିକି ଘୋଷିକି ପାଣି କରିଦେଲ, ଯେମିତି ଛୁଆବେଳେ ଘୋଷିକି ପାଣି କରିଦେଉଥିଲ, କିଛି ବୁଝ କି ନ ବୁଝ, ସେମିତି ଭାଷାକୁ ବୁଝ କି ନ ବୁଝ, ତତ୍ସମ ତଦ୍ଭବ ତ ଇଜିଲି ହେଇଯିବ। ତତ୍ସମ ତଦ୍ଭବ ଇଜିଲି ହେଇଯିବ, କେଉଁଟା ସଂସ୍କୃତ କେଉଁଟା ଓଡ଼ିଆ ତମେ ଚିହ୍ନିଦେବ। ଆଉ ଯିଏ ଦେଶଜ ବୈଦେଶିକ ରହିଲା, ତାକୁ ପୁରା ଘୋଷିକି ପାଣି କରିଦିଅ। ହେଲା, ଏକ୍ଜାମରେ ପଡ଼ିବ, ତମେ କରିବ। କେମିତି କରିବ? ଯଦି ମନ ଥବ କରିବ, ନହେଲେ କରିପାରିବନି, କନଫ୍ୟୁଜ୍ ହବ ହିଁ ହବ। ଜହର, ଜବାବ, ଜମା, ଜବାନ, ଜମିଦାର, ଜରିମାନା, ଜାମିନ, ତଦାରଖ, ତର୍ଜମା, ତହସିଲ, ତାରିଫ, ଦୋକାନ, ଦୁନିଆ, ନାରାଜ, ଫସଲ, ଫାଇଦା, ମାମଲା, ମୁସ୍କିଲ, ହଇରାଣ, ମହଜୁଦ, ସାବୁନ, ସରଞ୍ଜାମ, ବହି, ମସଲା, ହାଜତ, ହାସଲ, ସଲାମ, ସିନ୍ଦୁକ, ସାହେବ, ମୌଜା, ଓଜନ, ନଗଦ, ହାକିମ, ହାୱା, ମୌସୁମୀ, ଫିକର, ବିଲକୁଲ, ହାରାମ, ସରବତ, ସବାରି, ଫୌଜ, ଏସବୁ ଗୁଡ଼ାକ ହେଉଛି ଆରବୀ ଶବ୍ଦ। ଗରମ ଦିନେ ଏବେ ତମେ ସରବତ କରିକି ପିଉଛ, ସରବତଟା କ'ଣ ଓଡ଼ିଆ ଶବ୍ଦ? ନାଇଁ, ଏଇଟା ହେଉଛି ଆରବୀ ଶବ୍ଦ। ତେଣୁ ଜଣେ ଯଦି ଓଡ଼ିଆ ଗ୍ରାମାର ପଢ଼ିଥିବ, ଆକୁ ଘୋଷିକି ମନ ରଖିଥିବ, ସେ ହିଁ କହିଦେବ ଏଇଟା କେଉଁ ଶବ୍ଦ। ନହେଲେ ସବୁକୁ ହିଁ ଆମେ ଓଡ଼ିଆ ଶବ୍ଦରେ ନେଇକି ପଳେଇବା। ଏଇଟା ହେଉଛି ବୈଦେଶିକ ଶବ୍ଦ ଅଣ୍ଡରରେ ଯିବ, ଏଇଟା ଆରବୀ ଶବ୍ଦ। ବେଳେବେଳେ ତମକୁ ଅପସନ୍ସରେ ଦେଇଥିବ ଯେ ବୈଦେଶିକ ଶବ୍ଦ, ବେଳେବେଳେ କ'ଣ କରିଥିବ ନା ଅପସନରେ ବୈଦେଶିକ ଶବ୍ଦ ହଟେଇ ଦେଇକି ପଚାରି ଦେଇଥିବ ଏଇଟା ଆରବୀ, ତୁର୍କୀ ନା ପାର୍ସୀ ନା ଇଂରାଜୀ। ସେତେବେଳେ ପୁଣି କେମିତି କରିବ ନା ସେତେବେଳେ ଯଦି ମନ ରଖିଥିବ ତାହେଲେ ହିଁ କରିପାରିବ, ଏଇଟା ହେଉଛି ଆରବୀ ଶବ୍ଦ। ହେଲା, ତାପରେ ଆସିଲା ପାର୍ସୀ ଶବ୍ଦରୁ କିଛିଟା ଶବ୍ଦ। ପାର୍ସୀରୁ ସେମିତି ଅନ୍ଦାଜ, ଆମଦାନୀ, ଆବାଜ, ଅଙ୍ଗୁର, କରଜ, କୁରୁତା, କିସ୍ତି, କାମିଜ, କାଗଜ, କଲମ, କବଲା, ଖାତା, ଖଞ୍ଜଣା, ଖବର, ଖାନା, ଗୁମସ୍ତା, ଗିରଫ, ଗରିବ, ଦରଖାସ୍ତ, ଦରକାର, ତରକାରୀ, ତାରିଖ, ଚଷମା, ଚାଲାକ, ଚାବୁକ, ଚପରାସି, ବରଫ, ବଗିଚା, ବେମାର, ବତାସ, ବେହୋସ, ତଲାସ, ଦୌଲତ, ଦରଜି, ମଶାଲ, ସନନ୍ଦ, ଜଖମ, ଜାହାଜ, ନରମ, ପାଇଖାନା, ପଇସା, ପିଆଦା, ରୁମାଲ, ରୋଜଗାର, ମାଲିକ, ମସିହା, ଲଗାମ, ହଜାର, ହୁକୁମ, ମୁର୍ଦର, ହିମତ, ଏସବୁ ଗୁଡ଼ାକ କ'ଣ? ଏସବୁ ଗୁଡ଼ାକ ହେଉଛି ପାର୍ସୀ ଶବ୍ଦ। ହେଲା, ପାର୍ସୀ ଶବ୍ଦ ଅଣ୍ଡରରେ ଯାଉଛି ଏସବୁ ଗୁଡ଼ାକ ବୈଦେଶିକ। ଆଉ ବୈଦେଶିକ ଶବ୍ଦର କେଉଁ ଶବ୍ଦ ଅଣ୍ଡରରେ ଯାଉଛି ନା ବୈଦେଶିକ ଶବ୍ଦର ପାର୍ସୀ ଶବ୍ଦ ଅଣ୍ଡରରେ ଏସବୁ ଶବ୍ଦ ଗୁଡ଼ାକ ଯାଉଛି। ତାପରେ ଆସିଲା ତୁର୍କୀ ଶବ୍ଦ। ତୁର୍କୀ ଶବ୍ଦର ଅଳ୍ପ ଟିକେ ମନେ ରଖିଦିଅ। କଇଁଚି, କୁଲି, କାବୁ, ଗାଲିଚା, ଚାକୁ, ତୋପ, ଚକମକି, ତୋପ, ବନ୍ଧୁକ, ବାରୁଦ, ବାହାଦୁର, ବେଗମ, ବୁକୁଚା, ମୁଚାଲିକା, ସୁରାକ, କୁର୍ତ୍ତା, ଦରୋଗା, ଏସବୁ ହେଉଛି ତୁର୍କୀ ଶବ୍ଦ, ଯେଉଁଗୁଡ଼ାକି ଏକ୍ଜାମରେ ବାରମ୍ବାର ଆସିଥାଏ ତୁର୍କୀ ଶବ୍ଦରୁ। ସବୁଗୁଡ଼ାକ ଗୋଟିଏ କ୍ଲାସ୍ ତୁମମାନଙ୍କୁ ମୁଁ କହୁଛି, କ୍ଲାସ୍ଟାକୁ ହିଁ ଘୋଷିକି ମନେ ରଖିବ। ହେଲା, ମୁଁ କହୁଛି, ତେଣୁ ମୁଁ କାହିଁକି କହୁଛି ମୁଁ ନିଜେ ଜାଣିଛି, ତେଣୁ ତୁମେମାନେ ଘୋଷିକି ଆକୁ ମନ ହିଁ ରଖି ହିଁ ଦେବ। ପର୍ତ୍ତୁଗୀଜ ଶବ୍ଦ ଦେଖିବା, ଯେଉଁଟାକି ବୈଦେଶିକ ଶବ୍ଦ ଅଣ୍ଡରରେ ଯାଏ। ହେଲା, ଇଂରାଜୀ ଶବ୍ଦ ତ ତୁମେ ଦେଖୁ ଦେଖୁ ଚିହ୍ନିଦେବ। ପର୍ତ୍ତୁଗୀଜ ପରେ ଯେତେବେଳେ ଆମେ ଇଂରାଜୀ ଶବ୍ଦ ପଢ଼ିବା, ସେଇଟା ବି ସହଜ। ଗୋଟିଏ କଥା ତ ମୁଁ କହୁଛି, ତତ୍ସମ, ତଦ୍ଭବ ଆଉ ଇଂରାଜୀ ଶବ୍ଦ, ଆକୁ ତମେ ଏକ୍ଜାମ ହଲ୍ରେ ଦେଖୁ ଦେଖୁ ଚିହ୍ନି ପାରିବ। ତାକୁ ଛାଡ଼ିଦେଲେ ଆଉ ଯେଉଁ ଦେଶଜରେ ପଢ଼େଇକି ଆସିଲି, ମୁଣ୍ଡା ଶବ୍ଦ, ଦ୍ରାବିଡ଼ ଶବ୍ଦ, ତେଲୁଗୁ ଶବ୍ଦ, ମାଲାୟାମ ଶବ୍ଦ, ତାପରେ ବୈଦେଶିକରେ ଆରବୀ, ତୁର୍କୀ, ପାର୍ସୀ, ପର୍ତ୍ତୁଗୀଜ, ଆକୁ ସବୁ ଘୋଷିକି ମନ ରଖିବ ହିଁ ରଖିବ। ପର୍ତ୍ତୁଗୀଜ ଶବ୍ଦରେ କିଏ ଯିବ ନା ଆଚାର, ଆତ, ଆଲମାରି, ଇସ୍ପାତ, କାଜୁ, କାମିଜ, କୋବି, କିରାଣୀ, ଗିର୍ଜା, ଗସ୍ତ, ଚାବି, ପିସ୍ତଲ, ପାଦ୍ରୀ, ପପେୟା, ତମାଖୁ, ନିଲାମ, ଫିରିଙ୍ଗି, ଫିତା, ବାଲ୍ଟି, ବେହେଲା, ବାସନ, ବୋତଲ, ବୋତାମ, ବୋମା, ମିସ୍ତ୍ରୀ, କଫି, ଗାଙ୍ଗୁଲା, ଫାଲତୁ, ସାୟା, ଏସବୁ ଗୁଡ଼ାକ ହେଉଛି ପର୍ତ୍ତୁଗୀଜ ଶବ୍ଦ। ତାପରେ ପୁଣି ବୈଦେଶିକ ଶବ୍ଦ ଅଣ୍ଡରରେ ଆସେ କ'ଣ ନା ଇଂରାଜୀ ଶବ୍ଦ। ଆଉ ଇଂରାଜୀ ଶବ୍ଦକୁ ଚିହ୍ନିବା ତୁମମାନଙ୍କ ପାଇଁ ଅତି ସହଜ, ଯେମିତିକି ଅଡିଟ୍, ଅଡିଟର, ଅର୍ଦ୍ଦଳି, operation, appeal, engine, engineer, income, inspector, chair, car, class, card, coupon, concrete, canal, cup, company, college, compounder, court, clerk, club, ଗିଲାସ, ଗୋଦାମ, chair, chocolate, time, ticket, table, tyre, tube, town, ଟିକସ, theatre, pipe, powder, pin, peon, police, ପଲସ୍ତରା, polish, fresh, phone, football, file, fine, notice, nurse, number, paper, pen, machine, meter, motor, minute, doctor, dozen, degree, dress, drama, drawing, railway, rubber, rickshaw, radio, bench, bank, brush, battery. ତାପରକୁ ଦେଖ, ଇଂଲିଶ ଶବ୍ଦ ପୁଳାଏ ଅଛି ନା, ଇଂଲିଶ ଶବ୍ଦ ଆରାମସେ ଚିହ୍ନି ପାରିବ। ମୁଁ ପୁଳାଏ ତୁମମାନଙ୍କ ପାଇଁ ଏଇଥିପାଇଁ ନେଇଛି ଯେ ଆର୍ ଦେହରୁ ହିଁ କୋଶ୍ଚିନ୍ ଆସିବ। Bandage, block, municipality, station, watch, wagon, road, TV, park, medical, cycle, shirt, cigarette, cement, cinema, school, hostel, hospital, hotel, ଏସବୁ ଗୁଡ଼ାକ ତୁମମାନଙ୍କର ବୈଦେଶିକ ଶବ୍ଦର ଇଂରାଜୀ ଶବ୍ଦ ଅଣ୍ଡରରେ ଯାଉଛି। ଖତମ, କ୍ଲାସ୍ ସରିଲା। ଏଇଠି କ୍ଲାସ୍ ତୁମର ସରିଗଲା। ତୁମେ କହିବ, ଏତେ ଜଲ୍ଦି କ୍ଲାସ୍ ସରିଗଲା? ୟେସ୍, ଏ କ୍ଲାସ୍ଟି ଛୋଟିଆଟେ ହେବ, କାରଣ ତୁମର ଶବ୍ଦ ବିଭାଗ ତ ମାତ୍ର ଚାରି ଭାଗରେ। ଆଉ ଚାରି ଭାଗରେ କେଉଁ କେଉଁ ଶବ୍ଦ ଗୁଡ଼ାକ ଯିବ, ଯେଉଁ ଗୁଡ଼ାକ ଲେଖିଛି ତୁମେ ମନ ରଖିବ ହିଁ ରଖିବ। ଏବେ ଦେଖିବା ଏକ୍ଜାମରେ ତୁମକୁ କେମିତିକା କୋଶ୍ଚିନ୍ ପଚାରିବ, ସେଇଟା ଟିକେ ଦେଖ। କୋଶ୍ଚିନ୍ ତୁମକୁ କେମିତିକା ପଚାରିବ? କୋଶ୍ଚିନ୍ ପଚାରିବ, ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ କ'ଣ କହନ୍ତି? ଆମେ ଜାଣିଛେ, ଯେତେବେଳେ ଗୋଟିଏ ବର୍ଣ୍ଣ ହଉ ବା ଯେମିତିକି ମୁଁ କହିବି ଯା, ଇଏ ଗୋଟିଏ ବର୍ଣ୍ଣ। ଯେମିତିକି ମୁଁ କହିଲି ଗଛ, ଦୁଇଟା ବର୍ଣ୍ଣ, ବଟ୍ ଏ ଯାର ବି ଅର୍ଥ ଅଛି, ଗଛର ବି ଅର୍ଥ ଅଛି। ତା ମାନେ ଆକୁ ଆମେ କ'ଣ କହିଥାଉ ନା ଆକୁ ଆମେ ଶବ୍ଦ ବୋଲି କହିଥାଉ। ତେଣୁ ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଆମେ ଶବ୍ଦ ବୋଲି କହିଥାଉ। ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ କେତେ ଭାଗରେ ବିଭକ୍ତ? ଆମେ ଜାଣିଲେ ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ଚାରି ଭାଗରେ ବିଭକ୍ତ। ଗୋଟେ ହେଲା ତତ୍ସମ, ଆଉ ଗୋଟେ ହେଲା ତୁମର ତଦ୍ଭବ, ଆଉ ଗୋଟେ ହେଲା ତୁମର କ'ଣ ନା ଦେଶଜ ଶବ୍ଦ, ଏବଂ ଲାଷ୍ଟଲି ତୁମମାନଙ୍କର ଆସିବ କ'ଣ ନା ବୈଦେଶିକ ଶବ୍ଦ। ତ ଏଠି ରାଇଟ୍ ଆନ୍ସର କ'ଣ କରିବ ନା ଚାରି ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଖ କ'ଣ ଦେଲା, ସଂସ୍କୃତ ଶବ୍ଦରୁ ସୃଷ୍ଟି ଶବ୍ଦକୁ କ'ଣ କୁହାଯାଏ ନା ସଂସ୍କୃତ ଶବ୍ଦରୁ ସୃଷ୍ଟି ଶବ୍ଦକୁ କ'ଣ କୁହାଯାଏ ନା ତଦ୍ଭବ ବୋଲି କୁହାଯାଏ। ସଂସ୍କୃତ ତହିଁରୁ ଉଦ୍ଭବ ବା ସଂସ୍କୃତରୁ ଉଦ୍ଭବ ବା ସଂସ୍କୃତରୁ ଜାତ, ସଂସ୍କୃତରୁ ଜାତ ଶବ୍ଦକୁ ହିଁ ଆମେ କ'ଣ କହିଥାଉ ବା ସୃଷ୍ଟି ଶବ୍ଦକୁ ତଦ୍ଭବ ବୋଲି କହିଥାଉ। ତାପରେ ଦେଇଛି, କାହାକୁ ସାଧୁ ଶବ୍ଦ କୁହନ୍ତି? କହିନଥିଲି, ସଂସ୍କୃତ ଶବ୍ଦ ବା ତତ୍ସମ ଶବ୍ଦକୁ ହିଁ ଆମର ସାଧୁ ଶବ୍ଦ ବୋଲି କୁହାଯାଏ। ସଂସ୍କୃତ ଶବ୍ଦକୁ ସାଧୁ ଶବ୍ଦ।
ବା ମାର୍ଜିତ ଶବ୍ଦ କୁହାଯାଏ ବୋଲି ତୁମମାନଙ୍କୁ ପଢ଼େଇଛି କନସେପ୍ଟରେ। ତ ରାଇଟ୍ ଆନ୍ସର ଏଠି କ'ଣ କରିବ ନା ତତ୍ସମ ଶବ୍ଦକୁ। ତ 4 ନମ୍ବର ଅପସନ୍ ବି କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ଅପଭ୍ରଂଶ ଶବ୍ଦ କୁହାଯାଏ? ଯେହେତୁ ଆମେ ସଂସ୍କୃତ ଶବ୍ଦକୁ ଭାଙ୍ଗିକି ତାକୁ ଓଡ଼ିଆରେ ଲେଖିଲା ବେଳକୁ ଆମେ ତାକୁ ତଦ୍ଭବ ବୋଲି କହୁଛେ, ତା ମାନେ ଆମେ ତାକୁ ଚେଞ୍ଜ କରିଦେଉଛେ, ଭାଙ୍ଗି ଦେଉଛେ, ଅପଭ୍ରଂଶ କରିଦେଉଛେ। ତେଣୁ ତଦ୍ଭବ ଶବ୍ଦକୁ ହିଁ ଆମେ କ'ଣ କହିଥାଉ ନା ତଦ୍ଭବ ଶବ୍ଦକୁ ହିଁ ଆମେ ଅପଭ୍ରଂଶ ଶବ୍ଦ ବୋଲି କହିଥାଉ। ଠିକ୍ ଅଛି? କାହାକୁ କହିଥାଉ? ଯେତେବେଳେ ପଚାରିବ କାହାକୁ ତୁମେ ତ ଅପଭ୍ରଂଶ ଶବ୍ଦ ବୋଲି କହିଥାଅ, ତାହେଲେ କ'ଣ କରିବ ନା ତଦ୍ଭବ ଶବ୍ଦକୁ ଆମେ ଅପଭ୍ରଂଶ ଶବ୍ଦ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ସଂସ୍କୃତ ସହିତ ସମାନ ଶବ୍ଦକୁ କ'ଣ କୁହାଯାଏ? ସଂସ୍କୃତ ସହିତ ଯିଏ ସମାନ, ତା ମାନେ ସଂସ୍କୃତ ସହିତ ସମାନ ମାନେ କ'ଣ? ସେଇ ସଂସ୍କୃତ ଶବ୍ଦ। ଆଉ କ'ଣ? ସଂସ୍କୃତ ସହିତ ସମାନ ମାନେ ଆଉ ଗୋଟେ କ'ଣ ପାଲି ଶବ୍ଦ ଆସିବ ନା ପ୍ରାକୃତ ଶବ୍ଦ ଆସିବ? ସଂସ୍କୃତ ସହିତ ସମାନ ମାନେ ସେଇ ସଂସ୍କୃତ ଶବ୍ଦ, ଯାହାକୁ ଆମେ ତତ୍ସମ ବୋଲି କହିଥାଉ। ତାପରେ ଦେଲା, ଯେଉଁ ଶବ୍ଦର ମୂଳ ଉତ୍ପତ୍ତି ଏପର୍ଯ୍ୟନ୍ତ ଜଣା ନାହିଁ ତାକୁ କୋଉ ଶବ୍ଦ କୁହାଯାଏ? ଦେଖ, ଯେଉଁ ଶବ୍ଦର ମୂଳ ଉତ୍ପତ୍ତି ଜଣା ନାହିଁ ତାକୁ ହିଁ ଆମେ ଦେଶଜ ଶବ୍ଦ କହିବା। କାରଣ ଆମେ ଜାଣିଛେ ଏଇଟା ଆମ ଦେଶରେ ସୃଷ୍ଟି, ଆମ ଅଞ୍ଚଳର ଭାଷା, କିନ୍ତୁ ଆମେ ଜାଣିନେ ଯେ ଆକୁ ଆକ୍ଚୁଆଲିରେ କେଉଁ ଲୋକ ୟୁଜ୍ କରିଥିଲେ। ଆମେ ଜାଣିଛେ ଏଗୁଡ଼ାକ ଆମରି ଅଞ୍ଚଳରେ ସୃଷ୍ଟି, ଆମର ଦେଶରେ ସୃଷ୍ଟି, ତେଣୁ ତାର ମୂଳ ଉତ୍ପତ୍ତି ଜଣା ନାହିଁ, ତାକୁ ଆମେ ଦେଶଜ ଶବ୍ଦ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ତୁମର ଦେଇଛି, ମନ୍ଦିର କେଉଁ ପ୍ରକାର ଶବ୍ଦ? ମନ୍ଦିର କେଉଁ ପ୍ରକାର ଶବ୍ଦ ଟିକେ ମନେ ପକେଇଲ। ମନ୍ଦିର କେଉଁ ଶବ୍ଦ ନା ମନ୍ଦିରଟା ହେଉଛି ତୁମମାନଙ୍କର କ'ଣ ନା ତତ୍ସମ ହେଲା। ଆମେ ସଂସ୍କୃତରେ ବି ମନ୍ଦିର କହିଥାଉ ଆଉ ଓଡ଼ିଆରେ ବି ଆମେ ତାକୁ କ'ଣ ମନ୍ଦିର ହିଁ କହିଥାଉ। ତେଣୁ ଏଇଟା କ'ଣ ନା ତତ୍ସମ ଶବ୍ଦରେ ତୁମମାନଙ୍କର ଯିବ। ନେକ୍ସଟ ତୁମମାନଙ୍କର ଦେଇଛି କ'ଣ ଦେଖ, ଟିକେଟ। ଟିକେଟ କେଉଁ ଶବ୍ଦ? ଟିକେଟଟା କେଉଁ ଶବ୍ଦ? ଟିକେଟ ହେଇଗଲା, ମୁଁ ଟେବୁଲ କହିବି ଏବେ, ଚେୟାର କହିବି ଏବେ, ଫୋନ୍ କହିବି ଏବେ କିମ୍ବା ଷ୍ଟେସନ କହିବି ଏବେ। ଏସବୁ କ'ଣ? ଏସବୁ ପୁରା ବୈଦେଶିକ ଶବ୍ଦ, କାରଣ ଏ ସବୁ ଗୁଡ଼ାକ ହିଁ ଇଂରାଜୀ ଶବ୍ଦ। ଏ ସବୁ ଶବ୍ଦ ଗୁଡ଼ାକ କେଉଁ ଶବ୍ଦ ଅଣ୍ଡରରେ ଯିବେ ନା ଇଂଲିଶ ଶବ୍ଦ ବା ଇଂରାଜୀ ଶବ୍ଦ ଅଣ୍ଡରରେ ଯିବେ। ଆଉ ଇଂରାଜୀ ଶବ୍ଦଟା କାହା ଅଣ୍ଡରରେ ଅଛି ନା ବୈଦେଶିକ ଶବ୍ଦ। ତେଣୁ ଅପସନ୍ ସି ଆସିବ ତୁମମାନଙ୍କର ରାଇଟ୍ ଆନ୍ସର ହେଲା। ଅପସନ୍ ସି ହେବ ତୁମମାନଙ୍କ ରାଇଟ୍ ଆନ୍ସର, ବୈଦେଶିକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି, ମାଙ୍କଡ଼ କେଉଁ ପ୍ରକାର ଶବ୍ଦ? ରାଇଟ୍ ଆନ୍ସର କ'ଣ ଆସିବ ନା ତମେ ଜାଣିଛ ସଂସ୍କୃତରେ ଆମେ କହୁଛେ ମର୍କଟ, ତାକୁ ଓଡ଼ିଆରେ ଆମେ କହୁଛେ କ'ଣ ନା ଓଡ଼ିଆରେ ହିଁ କହୁଛେ ମାଙ୍କଡ଼। ତାହେଲେ ଇଏ ସଂସ୍କୃତରେ ଯିଏ ସିଏ କ'ଣ ନା ତତ୍ସମ। ଯଦି ମର୍କଟ ପଚାରିଥାନ୍ତା ତମେ ତତ୍ସମ କରିଥାନ୍ତ। ସିଏ ପଚାରିଛି ମାଙ୍କଡ଼ କ'ଣ, ମାନେ ସଂସ୍କୃତରୁ ଉତ୍ପନ୍ନ ହେଇଛି ମାଙ୍କଡ଼, ମାନେ ମର୍କଟରୁ ଉତ୍ପନ୍ନ ମାଙ୍କଡ଼, ତା ମାନେ ଏଇଟା କ'ଣ ନା ତଦ୍ଭବ। ତେଣୁ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ବି ତଦ୍ଭବ ହେବ ରାଇଟ୍ ଆନ୍ସର। ତାପରେ ଦେଇଛି ଗାଲିଚା କେଉଁ ପ୍ରକାର ଶବ୍ଦ? ଗାଲିଚାଟା କେଉଁ ପ୍ରକାର ଶବ୍ଦ ତମେ ପଢ଼ିକି ଆସିଲ? ତୁର୍କୀ ଶବ୍ଦରେ ମନେ ପକାଅ, ତୁର୍କୀ ଶବ୍ଦର ପ୍ରଥମରେ ହିଁ ପଢ଼ିଥିଲ, ଗାଲିଚାଟା ତୁର୍କୀ ଶବ୍ଦ ଅଣ୍ଡରରେ ଯାଉଛି। ତ ବେଶୀ କୋଶ୍ଚିନ୍ ମୁଁ ତୁମମାନଙ୍କର ନେଇନି, 11ଟା କୋଶ୍ଚିନ୍ ହିଁ ତୁମମାନଙ୍କର ନେଇଛି, ଆଉ ଗୋଟେ ତୁମମାନଙ୍କ ପାଇଁ ହୋମୱାର୍କ ନେଇଛି। ହୋମୱାର୍କ ଦେବା ପୂର୍ବରୁ ତୁମମାନଙ୍କୁ ମୁଁ କହି ରଖେ, ବେଶୀ କୋଶ୍ଚିନ୍ ମୁଁ କାହିଁକି ନେଲିନି? କାରଣ କୋଶ୍ଚିନ୍ ଯଦି ମୁଁ ନେବି, ସେଇ ଶବ୍ଦକୁ ହିଁ ନେଇକି କୋଶ୍ଚିନ୍ ବନେଇବି ଯେଉଁ ଶବ୍ଦ ତୁମମାନଙ୍କର ମୁଁ ଏବେ ପଢ଼େଇକି ଆସିଲି। ତେଣୁ ପ୍ରଥମେ ତୁମେ ସେ ଶବ୍ଦ ଗୁଡ଼ାକ ଆଗ ପ୍ରାକ୍ଟିସ୍ କରିକି ମନେ ରଖିଥାଅ। ଯେତେବେଳେ ମୁଁ ଆଗକୁ ଆଗକୁ ତୁମର ଓଡ଼ିଆ ଗ୍ରାମାର ଆଉ କୋଶ୍ଚିନ୍ସ ଆଣିବି, ସେତେବେଳେ କିଛି କିଛି ଶବ୍ଦରୁ ମଧ୍ୟ କୋଶ୍ଚିନ୍ ଆଣୁଥିବି, ଯାହାଦ୍ୱାରା ତୁମର ରିଭିଜନ୍ ହେଇ ହେଇକି ଯାଉଥିବ। ତେଣୁ ପ୍ରଥମେ ଆଜିର କ୍ଲାସ୍ରେ ଯେତିକି ଶବ୍ଦ ତୁମକୁ ମୁଁ ପ୍ରୋଭାଇଡ଼ କରିଛି, ହେଲା 100 200 ଶବ୍ଦ ବା 300 ଶବ୍ଦ ହେବ, ସେ ଶବ୍ଦ ଗୁଡ଼ାକ ମନେ ରଖିଦିଅ କିଏ କାହା ଅଣ୍ଡରରେ ଯାଉଛି। ଯେତେ ଜଲ୍ଦି ମନେ ରଖିବ ସେତେ ଭଲ ଶବ୍ଦ ତୁମର କ୍ଲିଅର ହେଇଯିବ। ଠିକ୍ ଅଛି? ତ ଯଦି ଆଜିର କ୍ଲାସ୍ଟାକୁ ଭଲ ଭାବରେ କରିଛ ଆଉ ଶବ୍ଦ ଗୁଡ଼ାକ ସବୁ ମନେ ରଖିଦେଲ, ତାହେଲେ ଏ ହୋମୱାର୍କର ଆନ୍ସର ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ଇସ୍ପାତଟା କେଉଁ ଶବ୍ଦ ଅଣ୍ଡରରେ ଯାଉଛି? ନା ତମେ କହିବ ଇସ୍ପାତଟା ଗୋଟେ ବୈଦେଶିକ ଶବ୍ଦ। ୟେସ୍, ବୈଦେଶିକ ଶବ୍ଦ, ବଟ୍ ଅପସନ୍ ଏ ତ ବୈଦେଶିକ ନାହିଁ। ଅପସନ୍ ଏ କ'ଣ ଦେଇଛି ନା ତୁର୍କୀ, ପାର୍ସୀ, ପର୍ତ୍ତୁଗୀଜ ନା ଆରବୀ। ତା ମାନେ ତମକୁ ଏଇଟା ଆର ଅରିଜିନେଟ୍ କେଉଁଠି ବା କେଉଁଠୁ ଅରିଜିନେଟ୍ କରିଛି ବା କେଉଁଠୁ ଆସିଛି ଆମ ଶବ୍ଦ ଭଣ୍ଡାରକୁ ତମକୁ କହିବାକୁ ପଡ଼ିବ। ତ ଇସ୍ପାତଟା ଗୋଟେ କେଉଁ ପ୍ରକାର ଶବ୍ଦ? ତୁର୍କୀ, ପାର୍ସୀ ନା ପର୍ତ୍ତୁଗୀଜ ନା ଆରବୀ? ଏଇଟା ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ହିଁ ଲେଖିକି ଜଣେଇବ। ଠିକ୍ ଅଛି ରେ ପିଲାମାନେ? ତ କ୍ଲାସ୍ଟିକୁ ମୁଁ ତୁମମାନଙ୍କର ଏଇଠି ଏଣ୍ଡ କରିବି। ତ ଶବ୍ଦ କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ସମସ୍ତେ ହିଁ କ୍ଲାସ୍ କୋଡ଼ ଲେଖା ଲାଇକ୍ କରିଦେବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ କ୍ଲାସ୍ଟିକୁ। ଆଉ ଯେଉଁମାନେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ଲାଇଭ୍ କ୍ଲାସ୍ ମୁଁ ତୁମମାନଙ୍କର 11ଟା ବେଳେ କରୁଛି, ସକାଳ 11ଟାରେ, ସେତେବେଳେ ଆସି ଲାଇଭ୍ରେ ଜଏନ୍ ହୁଅ। ସାର୍ ତୁମର ଲାଇଭ୍ କ୍ଲାସ୍ କରୁଛନ୍ତି 2:30ରେ, ସେତେବେଳେ ଆସିକି ଜଏନ୍ ହୁଅ। ଏ ଦୁଇଟା ହେଉଛି ଆମର ଲାଇଭ୍ କ୍ଲାସ୍ର ଟାଇମ୍। ଅନ୍ୟ ଯେଉଁ ରେକର୍ଡେଡ଼ କ୍ଲାସ୍ ଗୁଡ଼ାକ, ସେଇଟା ସନ୍ଧ୍ୟାବେଳେ ତୁମମାନଙ୍କର କେତେବେଳେ ପଡ଼ିପାରେ, ସକାଳେ ବି କେତେବେଳେ ପଡ଼ିପାରେ, ସେଇଟା ନେଟୱାର୍କ ହିସାବରେ ଆମେ ଦେଖିକି ପକେଇବୁ। ତେଣୁ ନୋଟିଫିକେସନ୍ ନିହାତି ଭାବରେ ଅନ୍ ରଖିଥିବ।
ନୋଟିଫିକେସନ୍ ଯାଇ ତୁମମାନଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ? ଆଉ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବାକୁ କେହି ବି ଭୁଲିବନି। ଯଦି ଡେସ୍କ୍ରିପସନ୍ ବକ୍ସ ଚେକ୍ କରୁଛ, ତାହେଲେ ତୁମେ ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟର ଲିଙ୍କ୍ ପାଇଯିବ। ସେ ପ୍ଲେ ଲିଷ୍ଟରେ ମୁଁ ଯେତିକ ବି କ୍ଲାସ୍ କରିଛି, ଦେଖ, ଆଗରୁ କ'ଣ ହେଉଥିଲା ନା, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ କ୍ଲାସ୍ କରୁଥିଲି, ସେତେବେଳେ ମୁଁ ଆରେଞ୍ଜ କରିକି କ୍ଲାସ୍ କରୁନଥିଲି। ମୁଁ କ'ଣ କରୁଥିଲି ନା, ମୁଁ ଦେଖୁଥିଲି କେଉଁଥିରୁ ଅଧିକା କୋଶ୍ଚିନ୍ ଆସୁଛି, ପିଲାମାନଙ୍କର କେଉଁ ଟପିକ୍ ଦରକାର, ମୁଁ ସେଇ ଟପିକ୍ ଉପରେ ଆଗ ଆଗ ସବୁ କ୍ଲାସ୍ କରିଯାଇଛି। ତେଣୁ ତୁମେ ସିରିଏଲି ସେଠି ପାଇବନି। ତେଣୁ ଟିକେ ସେ ପ୍ଲେ ଲିଷ୍ଟରେ ତୁମକୁ ଖୋଜିବାକୁ ପଡ଼ିବ, ଖୋଜିକି କରିଦେବ। ବର୍ତ୍ତମାନ ମୁଁ ଯେଉଁ ନୂଆ ପ୍ଲେ ଲିଷ୍ଟଟା ବନେଇଛି, ଓଡ଼ିଆ କନସେପ୍ଟ ଆଣ୍ଡ MCQs, ସେଇଟାରେ ମାତ୍ର ଦୁଇଟା କ୍ଲାସ୍ ଆଡ଼୍ ହେଇଛି। ଗୋଟେ ହେଉଛି ଭାଷା ଏବଂ ଏଇଟା ତୁମମାନଙ୍କର ସରିଲା ପରେ ଏ କ୍ଲାସ୍ଟା ବି ଆଡ଼୍ ହେଇଯିବ, ଶବ୍ଦ। ତ ଯେଉଁମାନେ ଆଗକୁ ଏକ୍ଜାମ୍ ଦେବେ, ସେମାନେ ପାଇଯିବେ ସିରିଏଲି। କିନ୍ତୁ ତୁମେମାନଙ୍କୁ ଟିକେ ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟଟାକୁ ମୁଁ ତୁମମାନଙ୍କୁ ଡେସ୍କ୍ରିପସନ୍ ଦେଇଦେବି। ସେଇଟାକୁ ଚେକ୍ କରିକି ଟିକେ ବା ସ୍କ୍ରୋଲ୍ କରିକି ଖୋଜିକି ତୁମମାନଙ୍କୁ କରିବାକୁ ପଡ଼ିବ। ଠିକ୍ ଅଛି? ଏତିକି ଟିକେ କଷ୍ଟ ତୁମେମାନେ କର। ତ ସବୁ ଓଡ଼ିଆ ଗ୍ରାମାର ଯଦି ପ୍ଲେ ଲିଷ୍ଟକୁ କରିଦେଉଛ, ତାହେଲେ ନିହାତି ଭାବରେ ତୁମେ ଏକ୍ଜାମ୍ରେ ଫୁଲ୍ ସ୍କୋର କରିକି ଆଣିପାରିବ। କିନ୍ତୁ ଯେମିତି କୋଶ୍ଚିନ୍ ଆମର ପକାଉଛନ୍ତି OSSSC ବାଲା, ଆଉ ଯେମିତି ଆନ୍ସର୍ ସବୁ ଭୁଲଭାଲ ଦେଉଛନ୍ତି, ତୁମେ ତ ଯେତେ ପଢ଼ିଲେ ବି ହେବନି। କାରଣ ମୁଁ ତୁମକୁ ଡିମୋଟିଭେଟ୍ କରିବାକୁ ଚାହୁଁନି, ମୁଁ ଫ୍ୟାକ୍ଟଟା କହୁଛି। ଯେଉଁମାନେ forest guard, forester, LSI exam ଦେଇଥିବ, ତୁମେମାନେ ଜାଣିଥିବ କେତେ ଆନ୍ସର୍ ଭୁଲ ଆସିଛି। ଆମେ ଯଦି ସାରସ୍ୱତ ବୁକ୍କୁ ଫଲୋ କଲୁ, ତକ୍ଷଶିଳା ବୁକ୍କୁ ଫଲୋ କଲୁ, ଆଉ କ'ଣ କରିବୁ? ଯଦି ଏସବୁ ପପୁଲାର ବୁକ୍କୁ ଆମେ ଫଲୋ କରିକି ପିଲାମାନଙ୍କୁ ପଢ଼ଉଛୁ, ପିଲାମାନେ ପଢ଼ୁଛନ୍ତି, ତାପରେ ବି ତୁମେ ଆନ୍ସର୍ କିରେ ଯଦି ଭୁଲ ଆନ୍ସର୍ ଦେବ, ତାହେଲେ ପିଲାମାନେ କରିବେ କ'ଣ? ପିଲାମାନଙ୍କୁ ତୁମମାନଙ୍କୁ ମୁଁ କହୁଛି, ଯେଉଁଠୁ ବି ତୁମେ ସାରସ୍ୱତ ବୁକ୍, ତ ତୁମମାନଙ୍କୁ ମୁଁ ଟେଲିଗ୍ରାମରେ ସେୟାର କରିଦେଇଛି ସାରସ୍ୱତ ବୁକ୍ର PDF। ଯାହା ପାଖରେ ବୁକ୍ ବି ନାହିଁ, ତୁମମାନଙ୍କୁ ଚିନ୍ତା କରିବାର କିଛି ନାହିଁ। ଆମ ଟେଲିଗ୍ରାମରେ ହିଁ ସାରସ୍ୱତ ବୁକ୍ର PDF ତୁମମାନଙ୍କୁ ମିଳିବ। ତେଣୁ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଥିବ, ସେଠି ଯାଇକି ତୁମେମାନେ ଜଏନ୍ ହେଇଯିବ। ଫାଇଲରେ ଯାଇକି ଚେକ୍ କଲେ ତୁମକୁ ସାରସ୍ୱତ ବୁକ୍ର PDF ମିଳିଯିବ। ସେଠି ତୁମେମାନେ ସେ ବୁକ୍ରୁ ସିଧା ପିକ୍ଚର ଉଠେଇକି କମ୍ପ୍ଲେନ୍ କର ଯେ ଏଠି ତ ଏଇଆ ଦେଇଛି, ଆପଣ ଆନ୍ସର୍ କିରେ କେମିତି ଭୁଲ ଆନ୍ସର୍ ଦେଇଛନ୍ତି? ତ ଯେଉଁମାନେ କୋଶ୍ଚିନ୍ ତିଆରି କରୁଛନ୍ତି, ସେମାନେ କ'ଣ ପିଲାମାନଙ୍କ ଭବିଷ୍ୟତକୁ କ'ଣ ଭାବିକି କୋଶ୍ଚିନ୍ ତିଆରି କରୁଛନ୍ତି ବା ଆନ୍ସର୍ କିରେ କେମିତି ଏଭଳି ଆନ୍ସର୍ ଦେଉଛନ୍ତି, ମୁଁ ବାସ୍ ସେଇଟା ହିଁ ଭାବୁଛି। ହେଲା ତ କମ୍ପ୍ଲେନ୍ ନିହାତି ଭାବରେ କର। ଯେତେ ଯେଉଁ ଡେଟ୍ ଅଛି ତାର 23 ପର୍ଯ୍ୟନ୍ତ I think complain କରିବାକୁ। ତ କମ୍ପ୍ଲେନ୍ ସମସ୍ତେ କରିଚାଲ, ଠିକ୍ ଅଛି? ଆଉ ମୋତେ ଯେଉଁମାନେ କମେଣ୍ଟ କରୁଛ ବା ମୋତେ ଯେଉଁମାନେ ଟେଲିଗ୍ରାମରେ ପିକ୍ଚର ଛାଡ଼ୁଛ, ମ୍ୟାଡ଼ାମ୍ ଆର ଆନ୍ସର୍ କ'ଣ ହେବ, ତାର ଆନ୍ସର୍ କ'ଣ ହେବ, ମୁଁ ତୁମର ଖୋଲି ହିଁ ପାରୁନି। କେବଳ ଉପରୁ ନୋଟିଫିକେସନ୍ ଦେଖୁଛି, ଖୋଲି ପାରୁନି। କାରଣ ତୁମେମାନେ ମଝିରେ କ'ଣ କଲ ନା, ପୁରା ହ୍ୟାଙ୍ଗ କରିଦେଲ ଫୋନ୍କୁ, ହେଲା? କାରଣ ଏତେ ମେସେଜ କଲ, ଯେତେବେଳେ ଆନ୍ସର୍ କି ଆସିଗଲା, ଟେଲିଗ୍ରାମରେ ବୋଧେ ମୋର ଏବେ ହଜାର ହଜାର ମେସେଜ ପଡ଼ିଛି। ମୁଁ କାହାର ଦେଖିବି, କାହାର କାଟିବି ବି ମୁଁ ଜାଣିପାରୁନି, ହେଲା? ଆଉ ତୁମେମାନେ ଯେଉଁ ଫଟୋ ବି ପଠେଇଛ, ସେଥିରେ ମୁଁ ଭଲସେ କୋଶ୍ଚିନ୍ ପଢ଼ି ପାରୁନି। ତାକୁ ଜୁମ୍ କରିଦେଲା ବେଳକୁ ସେ ଫଟୋ ଗୁଡ଼ାକ ଭଲସେ ଦେଖା ହିଁ ଯାଉନି। ତ ମୁଁ ଦେଖୁଛି, ଯେତେବେଳେ ମୁଁ ପାଇଯିବି ସବୁ ସିଫ୍ଟର, ହେଲା, ସେତେବେଳକୁ ମେ ବି ତୁମର କମ୍ପ୍ଲେନ୍ କରିବାର ଟାଇମ୍ଟା ପଳେଇଥିବ। ତେଣୁ ତୁମେ କମ୍ପ୍ଲେନ୍ କରିପାରିବ କ'ଣ, ସାରସ୍ୱତ ବୁକ୍କୁ ଫଲୋ କରିକି କମ୍ପ୍ଲେନ୍ କରିପାରିବ। ତୁମମାନଙ୍କୁ ବାରମ୍ବାର ମୁଁ କହୁଛି। ଠିକ୍ ଅଛି ପିଲାମାନେ? ତ ଆଜିର କ୍ଲାସ୍କୁ ମୁଁ ଏଇଠି ଏଣ୍ଡ କରିବି। ତ ଯେଉଁ ତୁମମାନଙ୍କ ପାଇଁ ହୋମୱାର୍କ ଦେଇଛି ଯେ ଇସ୍ପାତ କେଉଁ ପ୍ରକାର ଶବ୍ଦ, ଆକୁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଏବଂ କ୍ଲାସ୍ କେମିତି ଲାଗିଲା ସେଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତ କ୍ଲାସ୍ଟିକୁ ତୁମମାନଙ୍କର ମୁଁ ଏଇଠି ଏଣ୍ଡ କଲି। See you all in next class. Till then, keep learning and be safe. For more such lesson, subscribe Patnaik Education. Thank you, everyone.